ଗୋଲାମୁଣ୍ଡା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ କେଙ୍ଗା ବନାଞ୍ଚଳରେ ଥିବା ଗୋଲାମୁଣ୍ଡା ବନ ବିଭାଗ ତରଫରୁ 72ତମ ବନମହୋତ୍ସବ ଦିବସ ପାଳିତ ହୋଇଯାଇଛି। ଏହି ଦିନ ସାରା ରାଜ୍ୟରେ ପାଳନ ହେଉଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଡୁଡୁକେଲ ଗ୍ରାମର ବିହରପଡ଼ାଠାରେ 10 ହେକ୍ଟର ବିଶିଷ୍ଟ ଜାଗାରେ 16,000 ଚାରା ରୋପଣ କରିବା ଉଦ୍ଦେଶ୍ୟରେ ଆଜି ଦ୍ୱିତୀୟ ଦିନ ବନମହୋତ୍ସବ ଉତ୍ସବ ଗୋଲାମୁଣ୍ଡା ବନ ବିଭାଗ ତରଫରୁ ପାଳନ କରାଯାଇଛି। ଉକ୍ତ ବନମହୋତ୍ସବ ଦିବସରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ବୃଷଭ ନାୟକ, ସମ୍ମାନିତ ଅତିଥି ମାନଝରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଗିରିଧାରୀ ତେଜି, ଇଞ୍ଜିନିୟର ଦିନେଶ ରାଉତ, କେଙ୍ଗା ରେଞ୍ଜର କେଶବ ମାଝୀ, ଗୋଲାମୁଣ୍ଡା ବନପାଳ ରମେଶ କୁମାର ପଣ୍ଡା, ବନରକ୍ଷୀ ଜିତେନ୍ଦ୍ର କୁମାର ନାୟକ, ନିର୍ମଳ ପୂଜାରୀ, ପିଏନ୍ଜିଓ ସମସ୍ତ କର୍ମଚାରୀ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି।
ମୋର ନାଁ ହେଉଛି ରମେଶ କୁମାର ପଣ୍ଡା ଆଉ କେଗାଁ ବନାଞ୍ଚଳ ଗୋଲାମୁଣ୍ଡା ସେକ୍ସନର ମୁଁ ଫରେଷ୍ଟର।
ତ ଆଜି କାର୍ଯ୍ୟକ୍ରମ କାଣା ରଖିଥିଲେ ସାର୍ ଏ ଜାଗାରେ?
ଆଜି ଆମ 72ତମ ବନ ମହୋତ୍ସବର ଦ୍ୱିତୀୟ ଦିନ। ଆଉ ଆଜି ଦ୍ୱିତୀୟ ଦିନରେ ଆମେ ଡୁଡ଼କେଲ ଭିଏସ୍ଏସ୍ର ବିହରପଡ଼ା ବାଢ଼ିଲ ପ୍ଲାଣ୍ଟେସନରେ ଆମେ ଗୋଟେ ମାନେ ବନ ମହୋତ୍ସବ ପ୍ରୋଗ୍ରାମ କରିଛୁ। ଆଉ ଏ ପ୍ରୋଗ୍ରାମରେ ଆମେ ବିଶିଷ୍ଟ ଲୋକଙ୍କୁ ଆମନ୍ତ୍ରିତ କରିଥିଲୁ। ଆଉ ଏ ଜାଗାରେ ଆଜି ପ୍ରୋଗ୍ରାମଟା ଆମର ସକ୍ସେସ୍।
ତ ଆଜି ଯେନ୍ ବୃକ୍ଷରୋପଣ କରିଛନ୍ତି ଯେ ଆପଣ ଏ ଜାଗାରେ କେତେ ଏକର ପର୍ଯ୍ୟନ୍ତ ରଖିଛନ୍?
ନାଇଁ, ଆମର ଏଇଟା ଅଛି ଆଜ୍ଞା 10 ହେକ୍ଟର। 10 ହେକ୍ଟର ଜାଗାରେ ଆମର 16,000 ଗଛ ଲାଗିବ। ଆଉ ଆମେ ସବୁ ଗାତ କୁଡ଼ି କରି ସବୁ ପ୍ରସ୍ତୁତି ସାରି ଦେଇଛୁ ଏବେ ବର୍ତ୍ତମାନ। ଆଉ ଆମେ କାଲି ପରଦିନ ଆମ ବନ ମହୋତ୍ସବ ପରେ ପରେ ଆମେ ଗଛ ଲଗା ଷ୍ଟାର୍ଟ କରିଦେବୁ।
1 ତାରିଖରୁ କେତେ ଦିନ ପର୍ଯ୍ୟନ୍ତ ଏଇଟା ରହିବ ଆପଣଙ୍କର ଏଇ ପ୍ରୋଗ୍ରାମ?
ପ୍ରୋଗ୍ରାମଟା 1 ତାରିଖରୁ 7 ଦିନ ପର୍ଯ୍ୟନ୍ତ ଆମର ବନ ମହୋତ୍ସବ ସପ୍ତାହ ଯାକ ପାଳନ।
ମୁଁ ଇଞ୍ଜିନିୟର ଦିନେଶ କୁମାର ରାଉତ।
ଆଜି ଆମେ ଦେଖବାକେ ଗନୁ ଯେ ଗୋଲାମୁଣ୍ଡା ବ୍ଲକ କେଗାଁ ଜୋନ୍ ତରଫରୁ ଏ ଜାଗାରେ ଯେନ୍ ବନ ମହୋତ୍ସବ ହେଇଛେ ଆଜି 72ତମ, ଆପଣର ଏ ଜାଗାରେ ଉପସ୍ଥିତ ରହିବାର ଚିନ୍ତାଧାରା କାଣା ଥିଲା ସାର୍?
ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ। 72ତମ ବନ ମହୋତ୍ସବର ଆଜି ଦ୍ୱିତୀୟ ଦିନ। କେଗାଁ ବନାଞ୍ଚଳ ଗୋଲାମୁଣ୍ଡା ରେଞ୍ଜ ଦ୍ୱାରା ଡୁଡ଼କେଲ ଗାଁର ବିଅରପଡ଼ାର 10 ହେକ୍ଟର ଜାଗାରେ ପାଖାପାଖି 16,000 ଗଛ ଆଜି ବୃକ୍ଷରୋପଣ କରବାର କାର୍ଯ୍ୟକ୍ରମ ଅଛେ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।